Hello everyone and welcome back to another vlog. ତ ସକାଳୁ ମୁଁ ଏଠି ବ୍ରେଡ଼୍ ଜାମ୍ ଖାଇକି କଲେଜ ପଳେଇଲି। ଦେନ୍ ଆଜି କଲେଜରେ ବେଶୀ ଗହଳି ଥିଲା, କାହିଁକିନା ଏକ୍ଜାମ୍ସ ଚାଲିଛି ପିଲାମାନଙ୍କର। ତାପରେ ଆମେ ଗଲୁ ମାଇଗ୍ରେସନ୍ କରିବା ପାଇଁ। ମୋର ତ ମୁଁ କରିସାରିଥିଲି, ବଟ୍ ମୋ ସାଙ୍ଗମାନଙ୍କର ହେଇନଥିଲା, ତ ଆମେ ସେଇଟା କରିବା ପାଇଁ ଗଲୁ। ଦେନ୍ ଫର୍ମ ଫିଲ୍ଅପ୍ କରିକିନା ଯେତିକି ବି ଡକୁମେଣ୍ଟସ୍ ଥିଲା ସବୁ ସେଣ୍ଡ କରିକି ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇ ଖାଇ। ଘରେ ଆସିଲା ବେଳେ ବହୁତ ଗରମ ଲାଗୁଥିଲା। ତାପରେ ମମି ଏଇଠି ମାର୍କେଟ ଯାଇଥିଲେ, ତ ପାଉଁଜି ଆଣିଥିଲେ, ସେଇଟା ସବୁ ମୋତେ ତାଙ୍କେ ଦେଖାଉଥିଲେ। ଆଉ ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ପିଠା ବନେଇଥିଲୁ, ମମି ଆଉ ମୁଁ ମିଶିକି। ଆଉ ମୁଁ ଏଇଟା କେଉଁ ପିଠା ବନଉଛି, ଆପଣମାନେ ନିଜେ ହିଁ ଗେସ୍ କରନ୍ତୁ ଦେଖିକି। ମୋତେ ଲାଗୁନି ଆପଣମାନେ ଆଗରୁ ବି ଏଇଟା ଦେଖିଥିବେ ବି, କାହିଁକିନା ଏଇଟା ବହୁତ ରେୟାର ହିଁ ବନାଯାଏ। ତ ଏଇଟା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ମସ୍ତ ଥାଏ। ଦେନ୍ ଆମକୁ କାଲି ନବରଙ୍ଗପୁର ଯିବାର ଥିଲା, ତ ଆମେ ବ୍ୟାଗ୍ ପ୍ୟାକ୍ କରିଦେଲୁ। And thank you for watching, bye.